ବୁଦ୍ଧ ଚାଲିଲେ, ଶିଷ୍ୟମାନେ ମଧ୍ୟ କ'ଣ ହେଲେ ନା ଚାଲିଲେ। ଚାଲିଲା ଭିତରେ କ'ଣ ହେଲା? ସେମାନେ ସନ୍ଧ୍ୟାରେ ପଡ଼ିଲେ, ଗୋଟେ ଗଛ ମୂଳରେ ବିଶ୍ରାମ କଲେ। ସେଠି ଶିଷ୍ୟମାନେ ପ୍ରଣାମ କରି ବୁଦ୍ଧଦେବଙ୍କୁ ପଚାରିଲେ। ସେଠି କହିଲେ ଭଗବାନ ଅଛନ୍ତି, ଏଠି କହିଲେ ଭଗବାନ ନାହାନ୍ତି। ତାହେଲେ ଆମେମାନେ କ'ଣ ଏଥିରୁ ବୁଝିବୁ? ବୁଦ୍ଧଦେବ କହିଲେ, ଯିଏ ବୁଝିଛନ୍ତି ଭଗବାନ ଅଛନ୍ତି ତାଙ୍କୁ ସହଜେ ବୁଝେଇ ହେବ। ଯେଉଁମାନେ ବୁଝିନାହାନ୍ତି ଭଗବାନ ନାହାନ୍ତି, ସେମାନଙ୍କୁ କେବେ ସହଜେ ବୁଝେଇ ହେବ ନାହିଁ, ସମୟ ବ୍ୟର୍ଥ ହେଇଯିବ। ଯେମିତି ଗୋଟେ ଛୋଟ ପିଲା କେବେ ପଇସାକୁ ଗଣିପାରେ ନାହିଁ, ପର ଅପର ଜାଣିପାରେ ନାହିଁ, ବୟସ ହେଲେ ସେ ଅଟୋମେଟିକ୍ ସବୁ ଜାଣିପାରେ। ତେଣୁ ସମୟ ହେଲେ, ସମୟ ବୋଇଲେ କେତେବେଳେ କାହାର କେଉଁ ଜନ୍ମରେ ସମୟ ହେବ ସେ ବୁଝିବ, ମୁଁ କେବଳ ଈଶ୍ୱରଙ୍କ ପାଇଁ ଜନ୍ମଗ୍ରହଣ କରିଛି, ଈଶ୍ୱରଙ୍କ ପିତାର୍ଥେ ମୁଁ ମୋ ଜୀବନଟାକୁ ଉତ୍ସର୍ଗୀକୃତ କରିଦେବି।